ଆଗାମୀ ଏପ୍ରିଲ ମାସ 1 ତାରିଖ ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମମାଟି ସାଲେପୁର ବ୍ଲକର ସତ୍ୟଭାମାପୁର ଗସ୍ତ ନେଇ ରବିବାର ସନ୍ଧ୍ୟାରେ ସାଲେପୁରଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ନେତା ଅରିନ୍ଦମ ରାୟଙ୍କ ସମେତ ସ୍ଥାନୀୟ ବିଜେପି ନେତୃମଣ୍ଡଳୀ ଓ କର୍ମୀମାନେ ଯୋଗ ଦେଇଥିଲେ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମଧୁବାବୁଙ୍କ ଜନ୍ମପୀଠରେ ଉତ୍କଳ ଦିବସ ପାଳନ ପରିପ୍ରେକ୍ଷୀରେ ପ୍ରସ୍ତୁତି ନେଇ ଆଲୋଚନା ହୋଇଥିଲା। ଏ ସମୟରେ ବିଜେପି କର୍ମୀଙ୍କ ଉପରକୁ କେହି ଦୁର୍ବୃତ୍ତ ଅଣ୍ଡାମାଡ଼ କରି ପକାଇ ଯାଇଥିବା ବିଜେପି କର୍ମୀ କହିଛନ୍ତି। ଜଣେ କର୍ମୀଙ୍କ ଉପରେ ବାଇକ୍ରେ ଅଣ୍ଡାମାଡ଼ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ କିଏ କ'ଣ ପାଇଁ ଏ ଅଣ୍ଡାମାଡ଼ କରିଛି କିମ୍ବା କିପରି ଏ ଅଣ୍ଡା ପଡ଼ିଛି, ସେ ବିଷୟରେ କିଛି କହିପାରିବେନି ବୋଲି ବିଜେପି କର୍ମୀ କହିଛନ୍ତି। ଅନ୍ୟପଟେ ବାହାରେ କ'ଣ ହେଉଛି ସେ ବିଷୟରେ ଅବଗତ ନାହାନ୍ତି ବୋଲି ସାଲେପୁର ବିଜେପି ନେତା ଅରିନ୍ଦମ ରାୟ କହିଛନ୍ତି। ଏନେଇ ସାଲେପୁରରେ ଆଲୋଚନା ଜୋର ଧରିଛି।
ସେମିତି କିଛି ହେଇନାହିଁ, ମୋ ନଲେଜରେ ନାହିଁ କି ତାର କୌଣସି ପ୍ରମାଣ ମଧ୍ୟ ନାହିଁ। ତେଣୁ ମୁଁ ଯେଉଁ ବିଷୟରେ ଜାଣିନାହିଁ, ସେ ବିଷୟରେ ମୁଁ କହିବି ପାରିବି ନାହିଁ। ଧନ୍ୟବାଦ।
ଆଜ୍ଞା, ମୋ ନାଁ ହେଉଛି ଧନେଶ୍ୱର ସାହୁ।
ଆପଣ ଜଣେ ବିଜେପି କର୍ମୀ?
ଆଜ୍ଞା।
ଆଜି କୋଉ ମିଟିଂରେ ଆସିଥିଲେ? କଣ ଆପଣ ଏଇ ଯୋଉ ଅଣ୍ଡା ମାଡ଼ ଘଟଣା କଣ ହେଲା?
ଆଜ୍ଞା, ଏଠି ସାଲେପୁର ଆମର 1 ତାରିଖ ଦିନ ଆସିବେ ମୁଖ୍ୟମନ୍ତ୍ରୀ, ଯିଏକି ଆମର ଏଠି ପ୍ରସ୍ତୁତ ବୈଠକ ଚାଲିଥିଲା। ଆଉ ଅଧଘଣ୍ଟା ପରେ ଆସିବେ ବୋଧେ ଆମର ଆଇନ ମନ୍ତ୍ରୀ ଆସିବେ। ଆମେ ବାହାରେ ଟିକେ ଚା ପିଆ ପିଇ କରିକିରି ଏଠି ଠିଆ ହେଉଥିଲୁ। କୌଣସି ମାନେ ଯିଏ ଏ ମିଟିଂ କି ସହଯ୍ୟ କରିପାରୁନି, ଯିଏ ସମ୍ଭାଳି ପାରୁନି, ଯିଏକି ଏ ବୈଠକକୁ ସିଏ ମାନେ ଈର୍ଷା କରୁଛି, ହୁଏତ ବଜାରକୁ ଆଇଥିଲା ଅଣ୍ଡା କିଣିବା ପାଇଁ, ଯାଇକି ତା ଦେହରୁ ମାନେ ପରିବାରକୁ ପେଟକୁ ମାରିକିରି, ତା ପିଲା ଛୁଆ ପେଟକୁ ମାରିକିରି ଗୋଟେ ଅଣ୍ଡା ଏଇ ଫ୍ଲାଗକୁ ସେ ନିଷ୍ଟି କରିଥିଲା। ଏ ଜାଗାରେ ବାଜିନି, ଏଇ ବାଇକରେ ଆସିକି ପଡ଼ିଲା। ସେ ବାଇକ୍ ଉପରେ ମୁଁ ବସିଥିଲି, ଏ ଅଣ୍ଡାଟା ଫାଟି ଯାଇଛି।
ପୋଲିସ ଉପସ୍ଥିତିରେ ହେଇଛି?
ନାଇଁ, ମୁଁ କହିପାରିବିନି। ପୋଲିସ ତାଙ୍କର 2 ଜଣ ଡ୍ୟୁଟି କରୁଛନ୍ତି। ସେମିତି ତ ଆମର କିଛି ମାନେ ଇଏ ନାହିଁ ଯେ ଆମର ଚାଲିନି ଆମର ଏତେ ବୈଠକ। ଆମେ ଏମିତି ଜଷ୍ଟ
ମନ୍ତ୍ରୀ ଆସିବେ, ଅନ୍ୟାନ୍ୟ ମନ୍ତ୍ରୀମାନେ ଆସିବେ, ଆପଣ ସୁରକ୍ଷା ଦୃଷ୍ଟିରୁ ଭାବୁନାହାନ୍ତି ଇଏ ଗୋଟେ କିମ୍ବା ଗୋଟେ ସଂକେତ କି ମାନେ ଆଗକୁ ସତର୍କ ହବାକୁ ପଡିବ?
ମାନେ ସେମିତି ନାହିଁ, ସିଏ ତ ଈର୍ଷାରେ ତାର ସିଏ ମାନେ କିଣିକି ନଉଥିଲା ବୋଧେ ବଜାରରୁ, ସାଲେପୁର ବଜାରରୁ ଅଣ୍ଡା ଘରକୁ, ତାର ଗୋଟେ କଣ ମନ ହେଲା ପକେଇ ଦେଇଛି ଆଉ।
ନାଇଁ, ଇଏ ବିଜେପିର କାର୍ଯ୍ୟକ୍ରମ ହଉଛି, ବିଜେପିର ପତାକା ଅଛି, ଆଉ ଅଣ୍ଡା ଫୋପାଡ଼ିବା ଗୋଟେ ସାଇନ୍ ନୁହେଁ କି? ଗୋଟେ ବିରୋଧର ଗୋଟେ ପ୍ରତୀକ ନୁହେଁ କି? ଆପଣ ଏହାକୁ ମାନୁ
ଶୁଣ, ଏ ପର୍ଯ୍ୟନ୍ତ ବି ଆମେ ଜାଣିନୁ ସେ ବିରୋଧୀ କି ଆମ ନିଜ ଲୋକ। ଆମେ ବି ଏପର୍ଯ୍ୟନ୍ତ ତଦନ୍ତ କରିନୁ ନା ଆମେ ଜାଣିନୁ।
ନିଜ ଲୋକ କେବେ ପକେଇଲେ ହଉଛନ୍ତି?
କହିହବନି।
ନା, ଆପଣ ଚାହିଁବେ ନା ତଦନ୍ତ ହଉ? ପୁଲିସକୁ କଣ ଦାବି କରିବା?
ଦେଖାଯିବ, ସେ ଦେଖାଯିବ କଣ ହେଇଛି କଣ ନାହିଁ। ଆମେ ଯଦି ଆମେ ନିଜ ଭିତରେ ଯଦି ଆମେ ଜାଣିବୁ ଯେ କି ଅଣ୍ଡା ମାଡ଼ କଣ ଏମିତି, ଯଦି ଆମେ ଆଗକୁ ବଢିବାକୁ ହବ, ଆମକୁ ବି ବହୁତ କଥା ବିଲାତି ମାଡ଼, ଅଣ୍ଡା ମାଡ଼ ବହୁତ ଲୋକଙ୍କ ବିଗତ ଦିନରେ ହେଇଛି, ଆମ ଉପରେ ହେଲା, ଅସୁବିଧା କିଛି ନାହିଁ।
ତଥାପି ଭାଇ, ଏହାର ତଦନ୍ତ ଆପଣ ଚାହିଁବେ?
ତଦନ୍ତ କଣ କରିବା ଆଜ୍ଞା? ଆମର ତ ସରକାର ଅଛି, ଭଲ ମନ୍ଦ ଅଛି। ସେମାନେ ଈର୍ଷା କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଆଉ ତଦନ୍ତ କଣ କରିବା? ସେମାନେ ତ ଈର୍ଷାରେ ଜଳୁଛନ୍ତି। ଯଦି ଜଳିକିରି ଏ କାମ କରୁଥିବେ ତାଙ୍କ ଇଏରେ, ଯଦି ସେମାନେ ଭାବୁଥିବେ ଯେ କି ଭଲ କରିକି ଆସିଲୁ ଆମେ, ଯଦି ଭଲ କରିଥିବେ କରିଥିବେ, ଅସୁବିଧା କିଛି ନାହିଁ।
ନମସ୍କାର, ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ବିଧାୟକ ପ୍ରାର୍ଥୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ। ସାମ୍ବାଦିକ ବନ୍ଧୁଗଣ, ଆପଣମାନେ ଯେଉଁ କଥା ପଚାରୁଛନ୍ତି, ମୁଁ ଆପଣମାନଙ୍କୁ ସ୍ପଷ୍ଟୀକରଣ ଦେଇ ରଖେ। ଏହି ସାଲେପୁର ମାଟିକୁ, ଏହି ମଧୁ ମାଟିକୁ ଅପ୍ରେଲ 1 ତାରିଖ ଦିନ, ଉତ୍କଳ ଦିବସ ଦିନ ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକାଭିମୁଖୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଆସୁଛନ୍ତି। ଆପଣମାନଙ୍କୁ ମୁଁ କହି ରଖେ, ଆପଣମାନେ ଯେଉଁ କହୁଛନ୍ତି ଯେଉଁ ଅଣ୍ଡା ମାଡ଼ ହେଇଛି, ତା ଗଣମାଧ୍ୟମ ମାଧ୍ୟମରେ ମୁଁ ଦେଖିବାକୁ ପାଇଛି। ମୁଁ ଆପଣମାନଙ୍କୁ ଏଇଠି କହି ରଖେ, ଏଇ ଯେଉଁ ପୂର୍ବ ସରକାର ଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 24 ବର୍ଷ ଭିତରେ ଏହି ମଧୁମାଟିରେ ସତ୍ୟଭାମାପୁରରେ ତାଙ୍କର ପାଦ ପଡ଼ିନଥିଲା। ଅତି ଦୁର୍ଭାଗ୍ୟଜନକ। ଏ ଘଟଣାକୁ ଯେତେ ନିନ୍ଦା କଲେ କମ୍ ହେବ। ଆଜି ମୁଁ ଦୃଢ଼ତାର ସହିତ କହି ରଖେ, ଆମର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକାଭିମୁଖୀ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ମହୋଦୟ ଅପ୍ରେଲ 1 ତାରିଖ ଦିନ ସତ୍ୟଭାମାପୁର ମଧୁମାଟିକି ଆସୁଛନ୍ତି, ମଧୁପୀଠକୁ ଆସୁଛନ୍ତି। ସେଥିରେ ବିରୋଧୀ ନେତାମାନେ, ବିରୋଧୀ କର୍ମୀମାନେ ହତୋତ୍ସାହିତ ହୋଇ ଏଇଭଳି ଏକ ଘଟଣା ଘଟାଇଛନ୍ତି ବୋଲି ମୁଁ ଯାହା ଗଣମାଧ୍ୟମ ମାଧ୍ୟମରେ ଦେଖିବାକୁ ପାଉଛି। ନିନ୍ଦା କଲେ ମଧ୍ୟ କମ୍ ହେବ। ମୁଁ ସେ ବିଷୟରେ କୌଣସି ଟିପ୍ପଣୀ ଦେଇପାରିବି ନାହିଁ। ଯେଉଁ କର୍ମୀଟି ଗଣମାଧ୍ୟମ ମାଧ୍ୟମରେ ମୁଁ ଦେଖୁଛି, ସେ କହୁଛି ଅଣ୍ଡା ମାଡ଼ ହୋଇଛି। ମୁଁ ସେଇ ମିଡ଼ିଆ ମାଧ୍ୟମରେ ଯାହା ଦେଖିବାକୁ ପାଉଛି, ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖେ, ଏଇଠାରେ ଯେଉଁ ଘଟଣା ଘଟିଛି, ଏଥିରେ ଯେଉଁ ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଛାଇଆକୁ ଲିଭେଇବାକୁ ସେ ଏତିକ ବିରୋଧୀମାନେ କରିଛନ୍ତି। କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର 24 ବର୍ଷରେ ମଧୁପୀଠକୁ ପାଦ ପଡ଼ିନଥିଲା। ଏ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଜନହିତକର କାର୍ଯ୍ୟ ପାଇଁ ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତା ଦେହରେ ମୁଁ ଆପଣଙ୍କୁ ଯେଉଁ ଦାବିର ସହିତ କହିପାରେ, ହତୋତ୍ସାହିତ ହୋଇ ଏସବୁ କାଣ୍ଡ ବିରୋଧୀର ନେତାମାନଙ୍କର ପ୍ରୋତ୍ସାହନରେ ତାଙ୍କ କର୍ମୀମାନେ କରିଛନ୍ତି।
ସାଲେପୁର ଅଭୟଜନଙ୍କ ରିପୋର୍ଟ, ଓଡ଼ିଶା ସମାଚାର।